ଭକ୍ତିମୟ ପରିବେଶ ବର୍ତ୍ତମାନ ଶ୍ରୀକ୍ଷେତ୍ରର ଏଇ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବର୍ତ୍ତମାନ ଦେଖିବାକୁ ମିଳିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖାଇବାକୁ କହିବି ମୋ ସହଯୋଗୀ ଯେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି ପ୍ରଦୀପ ବାରିକକୁ, ଯେ କେଉଁଭଳି ଭାବରେ ଇଏ ଦୃଶ୍ୟ ହିଁ ବୟାନ କରୁଛି ଭଗବାନଙ୍କ ପ୍ରତି ଭକ୍ତମାନଙ୍କର ଭାବାବେଗ, ଭକ୍ତମାନଙ୍କର ଭଗବାନଙ୍କ ପ୍ରତି ସେଇ ପ୍ରୀତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଲାଗି ରହିଛି। ଏବଂ ତିନି ଯେଉଁ ରଥରେ ମହାପ୍ରଭୁମାନେ ବିରାଜମାନ କରିଛନ୍ତି, ଠିକ୍ ବାମ ପାର୍ଶ୍ୱରେ ରହିଛନ୍ତି ବଳଭଦ୍ରଙ୍କ ତାଳଧ୍ୱଜ ରଥ, ବଳଭଦ୍ର ବିଜେ କରିଛନ୍ତି, ମା ସୁଭଦ୍ରା ଏବଂ ସୁଦର୍ଶନ ମଝି ରଥରେ ବିଜେ କରିଅଛନ୍ତି ଏବଂ ଠିକ୍ ଡାହାଣ ପଟେ ଜଗତର ନାଥ ଜଗନ୍ନାଥ ନନ୍ଦିଘୋଷ ରଥରେ ବିଜେ କରି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ମଧ୍ୟ ବାକୁଳ, କାରଣ ଆଡ଼ପ ମଣ୍ଡପରେ ନିକଟରେ ଯେଉଁ ଦର୍ଶନ କରିବାର ଯେଉଁ ମହତ୍ତ୍ୱ ରହିଅଛି ବା ଆଡ଼ପ ମଣ୍ଡପରେ ଦର୍ଶନ କରିବାର ମହତ୍ତ୍ୱ ଯେଉଁ ରହିଅଛି, ସେ ମହତ୍ତ୍ୱକୁ ସମସ୍ତେ ଏକାକାର ହୋଇ ଏକାଚିତ୍ତ ହୋଇ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କଲେ ଗୋଟେ ପୁଣ୍ୟ ପ୍ରାପ୍ତି ମିଳିଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନଙ୍କର ଭିଡ଼ ବର୍ତ୍ତମାନ ଲାଗି ରହିଛି। ଆଜି ଯେଉଁଭଳି ଭାବେ ରଥ ଟଣା ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ବର୍ତ୍ତମାନ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ଦୈନନ୍ଦିନ ନୀତିକାନ୍ତି ମହାପ୍ରଭୁଙ୍କର ମଧ୍ୟ ଜାରି ରହିଛି। ପ୍ରତ୍ୟେକ ନୀତି ଗୁଡ଼ିକ ଶୃଙ୍ଖଳିତ ଭାବେ ଯେଉଁ ସେବାୟତମାନେ ଅଛନ୍ତି, ସେ ସେବାୟତମାନେ କରୁଛନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କର ଯେଉଁ ଭୋଗ ହୋଇଥାଏ, ସେ ଭୋଗ ସମୟରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଟେରା ପଡ଼ିଥାଏ। ତେଣୁ ସେଇ ଯେଉଁ ଟେରାଟି ପଡ଼ିଛି, ଆପଣ ଦେଖୁଛନ୍ତି ଯେ ଯେଉଁ ପୂଜାପଣ୍ଡା ସେବକ ଏବଂ ଅନ୍ୟାନ୍ୟ ଯେଉଁ ପତିଆରୀ ସେବକ, ତା ସହିତ ମଧ୍ୟ ଅନ୍ୟାନ୍ୟ ଦୈତାପତି ସେବକ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସୁଆର ସେବକ ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଭୋଗ ପରସି ଦେଉଛନ୍ତି। ମୁହଁରେ ଆପଣ ଦେଖିପାରୁଥିବେ ଯେ ଗୋଟିଏ କପଡ଼ା ବାନ୍ଧିକରି ସେ ଭୋଗ ପ୍ରସାଦ ବର୍ତ୍ତମାନ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଉଛି। ତେଣୁ ରଥ ଉପରେ ମଧ୍ୟ ଦୈନନ୍ଦିନ ନୀତିକାନ୍ତି ଗୁଡ଼ିକ କରାଯାଉଅଛି। ପ୍ରତ୍ୟେକ ନୀତି ଗୁଡ଼ିକ ଯେଉଁଭଳି ଭାବରେ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ, ସମାନ ଭାବରେ ସେଇଭଳି ନୀତି ବର୍ତ୍ତମାନ ରଥ ଉପରେ କରାଯାଉଛି। ସେପଟେ ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଯେଉଁ ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି, ସେ ଯଦି ସେ ବ୍ୟବସ୍ଥାକୁ ଦେଖିବା, ଗୋଟେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ବର୍ତ୍ତମାନ ପରିଲକ୍ଷିତ ହେଉଛି। ଭକ୍ତମାନେ ଗୋଟିଏ ରାସ୍ତା ଦେଇ ପ୍ରବେଶ କରୁଛନ୍ତି। ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥରେ ଦର୍ଶନ କରୁଛନ୍ତି ଏବଂ ତାପରେ ମା ସୁଭଦ୍ରା ଏବଂ ସୁଦର୍ଶନ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ବଡ଼ ଭାଇ ବଳଭଦ୍ରଙ୍କ ତାଳଧ୍ୱଜ ରଥ ସମ୍ମୁଖକୁ ଯାଇ ବଳଭଦ୍ରଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ତେଣୁ ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ବର୍ତ୍ତମାନ ଦର୍ଶନ ପ୍ରକ୍ରିୟା ମଧ୍ୟ ଜାରି ରହିଛି ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଆଡ଼ପ ମଣ୍ଡପ ବିଜେ ହେବ। ତେଣୁ ସକାଳ ଦୈନନ୍ଦିନ ନୀତି ଶେଷ ହେବା ପରେ ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଏଇ ଆଡ଼ପ ମଣ୍ଡପ ବିଜେ କରାଯିବ। ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ପାଖାପାଖି ଅପରାହ୍ନ ସମୟରେ ଆଡ଼ପ ମଣ୍ଡପ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ ନୀତିକାନ୍ତି ଗୁଡ଼ିକ ସକାଳେ ରହିଅଛି, ସମସ୍ତ ନୀତି ଗୁଡ଼ିକୁ ଶୃଙ୍ଖଳିତ ଭାବେ କରାଯିବା ପାଇଁକି ଲକ୍ଷ୍ୟ ରଖିଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ବର୍ତ୍ତମାନର ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, କେଉଁଠି ନା କେଉଁଠି ବୟାନ କରୁଛି ଯେ ଭକ୍ତ ଏବଂ ଭଗବାନ ଏକାକାର ହୋଇଛନ୍ତି। ଭକ୍ତମାନେ ମହାପ୍ରଭୁଙ୍କୁ ଅତି ନିକଟରୁ ଦର୍ଶନ କରି, ରଥାରୂଢ଼ ବିଗ୍ରହଙ୍କୁ ଦର୍ଶନ କରି ଧନ୍ୟ ହେଉଛନ୍ତି। ସମସ୍ତେ କୃପାର ପାତ୍ର ହେଉଛନ୍ତି। ସମସ୍ତେ ମହାପ୍ରଭୁଙ୍କର ଇଏ ଦିବ୍ୟ ଦୁର୍ଲଭ ଯେଉଁ ବାମନ ବେଶ କୁହାଯାଉଛି ଯେ ରଥ ଉପରେ ବାମନ ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଯଦିଓ ମହାପ୍ରଭୁଙ୍କର ଇଏ ଯେଉଁ ସ୍ୱତନ୍ତ୍ର ଅପୂର୍ବ ଲୀଳା, ସେ ଲୀଳାରେ ମଧ୍ୟ ସମସ୍ତେ ସାମିଲ ହୋଇଛନ୍ତି ଏବଂ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ସାନ୍ନିଧ୍ୟ ଲାଭ କରିବା ସହିତ ପୁଣ୍ୟ ପ୍ରାପ୍ତି ଉଦ୍ଦେଶ୍ୟରେ, ମୋକ୍ଷ ପ୍ରାପ୍ତି ଉଦ୍ଦେଶ୍ୟରେ ଏଠାରେ ଅପେକ୍ଷା କରି ରହିଛନ୍ତି ଏବଂ ଏଠାରେ ଦର୍ଶନ ମଧ୍ୟ କରୁଛନ୍ତି। ଅନ୍ୟପକ୍ଷରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଥିବା ଆମେ ଦେଖିପାରୁଛୁ। ତେଣୁ ନିହାତି ପକ୍ଷେ ମହାପ୍ରଭୁଙ୍କର ଇଏ ଦିବ୍ୟ ଲୀଳାରେ ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ ହେବ। ଗୋଟି ପହଣ୍ଡିରେ ମହାପ୍ରଭୁମାନେ ଆଡ଼ପ ମଣ୍ଡପକୁ ବିଜେ କରିବେ ଏବଂ ଆଡ଼ପ ମଣ୍ଡପରେ ଯେଉଁ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କ ଭିଡ଼ ଲାଗି ରହିବ। ପୁରୀରୁ ଭିଡ଼ିଓ ପ୍ରଦୀପ କୁମାର ବାରିକଙ୍କ ସହିତ ମୁଁ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।